ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଓଡି 11 ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ବିଶେଷ ସୂଚନା ଆପଣମାନଙ୍କ ପାଇଁ। ଆଧାର କାର୍ଡଧାରୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଆଦେଶ, କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଯଦି ଆପଣ ମଧ୍ୟ ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ହେବ। ତାସହିତ ଆଧାର ଅପଡେଟ୍ କରିବା ପରେ ଯଦି କେହି ବି ଆପଣଙ୍କୁ ଚାର୍ଜ ମାଗନ୍ତି, ତାହେଲେ ଏଥିପାଇଁ ଏକ ନମ୍ବର ଜାରି କରାଯାଇଛି। ୟୁଆଇଡିଏଆଇ ଟ୍ୱିଟ୍ ଜାରି କରି କହିଛି ଯେ ଯଦି କେହି ବି ଏଜେନ୍ସୀ ଆଧାରରେ ଅପଡେଟ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହାବ୍ୟତୀତ ଆପଣ ଏଥିପାଇଁ ୧୯୪୭ରେ କଲ୍ କରି ଏହା ବାବଦରେ ଅଭିଯୋଗ କରିପାରିବେ। ଆଧାର ଏକ ଜରୁରୀ ଡକ୍ୟୁମେଣ୍ଟ। ଏଥିପାଇଁ ଆପଣଙ୍କୁ ନିଜର ସମସ୍ତ ଜରୁରୀ ଡକ୍ୟୁମେଣ୍ଟ ଏବଂ ବ୍ୟାଙ୍କରେ ଏହାକୁ ଲିଙ୍କ କରାଇ ରଖିବା ଉଚିତ, ଯେମିତି କୌଣସି ପ୍ରକାର ସମସ୍ୟା ନହେବ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏହାକୁ ନେଇ ଟ୍ରିଟ୍ ବି କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପାନକୁ ଆଧାର ସହ ଲିଙ୍କ କରିବାର ତାରିଖ ପୂର୍ବରୁ ଅନେକ ଥର ବୃଦ୍ଧି ହୋଇସାରିଛି। ଏଥର ସରକାର ଏହାକୁ ଆଗକୁ ବଢ଼ାଇବା ପକ୍ଷରେ ନାହାନ୍ତି। ତେଣୁ ଯେତେ ଶୀଘ୍ର ଆପଣଙ୍କୁ ଜଲଦିରୁ ଜଲଦି ଆଧାର ଏବଂ ପାନକୁ ଲିଙ୍କ କରାଇବା ଉଚିତ। ସିବିଡିଟି ପକ୍ଷରୁ ମଧ୍ୟ ଏହାକୁ ନେଇ ଅନେକ ଥର ଆଲର୍ଟ ଜାରି କରାଯାଇସାରିଛି।